ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ପସନ୍ଦ ଆସିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ କରିବା ଚାଲନ୍ତୁ। 1 ନମ୍ବରରେ କ'ଣ ଅଛି? ଆସ କଥା ହେବା। କରେ କ'ଣ ଲେଖିଛି? କରେ କ୍ୱେଶ୍ଚିନ୍ ଅଛି, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ଉତ୍ତରରେ ଲେଖିବା, ବର୍ଷା ହେଉଥିବା ବେଳେ ଆକାଶରେ ମେଘ ଦେଖାଯାଏ ଏବଂ ମେଘ ଦେହରେ ବିଜୁଳି ଚମକେ ଓ ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଭିଥାଏ। କ ସଇଲା। ଖ ନମ୍ବର। ଖ ନମ୍ବରରେ କ'ଣ ଅଛି? କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଉତ୍ତର ଲେଖିବା, ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଗ ନମ୍ବର କ୍ୱେଶ୍ଚିନ୍। ଗରେ ଅଛି, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଉତ୍ତରରେ ଲେଖିବା, ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଉତ୍ତର ଲେଖିବା, ଝିଅ ବୋହୂମାନେ ବୋଇତ ମଙ୍ଗରେ ଶୁଭ ନଡ଼ିଆ ପାଣି ଢାଳୁଥିଲେ ଏବଂ ଦୀପ ଜାଳି ବୋଇତ ବନ୍ଦାଣ କରୁଥିଲେ। ଲେଖିଦେବା। ଘ ନମ୍ବର ସରିଲା। ଓ ନମ୍ବରରେ କ'ଣ ଅଛି? ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଉତ୍ତର ଲେଖିବା, ଆମ ରାଜ୍ୟର ପାରାଦୀପ ବନ୍ଦରଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। 1 ନମ୍ବର କ୍ୱେଶ୍ଚିନ୍ ସରିଗଲା। 2 ନମ୍ବରରେ କ'ଣ ଅଛି? ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ସମସ୍ତେ ଗୋଟେ ଗୋଟେ ପଦ ଗାଇବା, ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀଙ୍କ ଆଗରେ ଅଭିନୟ କରିବା, ପିଲାଙ୍କ ଆଗରେ ଅଭିନୟ କରିବା। 2 ନମ୍ବର ସରିଲା। 3 ନମ୍ବରରେ ଅଛି କ'ଣ? 3 ନମ୍ବରରେ ଅଛି, 3 ନମ୍ବର କରେ ଅଛି, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛୁ ଲେଖ। ଉତ୍ତର ଲେଖିବା, କାଗଜରେ ଫୁଲ, ଗୁଡ଼ି, ଠୁଙ୍ଗା, ରକେଟ, ଡଙ୍ଗା ଇତ୍ୟାଦି କରିବା ଶିଖିଛୁ। ସରିଲା। ଖ ନମ୍ବରରେ କ'ଣ ଅଛି? ଖରେ ଅଛି, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଗୁଡ଼ିକୁ କ'ଣ କରିବ ଲେଖ। ଯେମିତି କାଗଜ ଡଙ୍ଗାକୁ ଆମେ ଭସେଇ ଦେଲା ପରେ ଆମେ ଖୁସି ହଉ, ସେଇଭଳି ଗୁଡ଼ିକୁ ଆମେ ଯେତେବେଳେ ଗୁଡ଼ିକୁ ଉଡ଼େଇବା, ସେତେବେଳେ ଆମେ କ'ଣ ହେବା ସେଇଟା ପଚାରିବା ହେଲା। ଉତ୍ତର ଲେଖିବା, ଗୁଡ଼ିକୁ ସୂତାରେ ବାନ୍ଧି ଲଟେଇ ସାହାଯ୍ୟରେ ଉଡ଼ାଉ ଏବଂ ପବନର ଗତି ଲଟେଇରୁ ଧୀରେ ଧୀରେ ସୂତା ଛାଡ଼ି ଗୁଡ଼ି ଉଡ଼ାଉ। କେମିତି ଗୁଡ଼ି ଉଡ଼ାଅ? ତମେ ଯେମିତି ଉଡ଼ାଅ ସେମିତି ଲେଖିଦେବ। ଏ ଗୁଡ଼ିଟାକୁ ସୂତାରେ ବନ୍ଧା ହୁଏ, ବନ୍ଧା ହେଇକି ପବନରେ ଉଡ଼ା ହୁଏ, ଏପରି ଭାବେ ଲେଖିଦେବ। ହେଲା, 3 ନମ୍ବର ସରିଲା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 4 ନମ୍ବର ଅଛି, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ ତାକୁ 5ଟି ଧାଡ଼ିରେ ଲେଖ। ଜୋରେ ବର୍ଷା ହେଉଛି, ତମେ ଘର ଆଗରେ ବସିଛ, ହେଲା, ତମେ ଯାହା ଦେଖୁଛ ସେୟା ଲେଖିବ। ମୁଁ ଲେଖିଦେଉଛି, ଟିକେ ଟିକେ ଲେଖିଦେଉଛି, ତମେ ହେଲା। ପ୍ରଥମ ପଏଣ୍ଟ ଲେଖିବା, ବର୍ଷା ପାଣି ଚାଳରୁ ଗଳି ଓଳି ତଳେ ପଡ଼ୁଛି, ଓଳି ତଳେ ବର୍ଷା ଜଳର ସୁଅ ଛୁଟୁଛି। ପଏଣ୍ଟ ଲେଖିବା। ଦ୍ୱିତୀୟ ପଏଣ୍ଟ ଲେଖିବା, ବର୍ଷା ସୁଅରେ ଅସଂଖ୍ୟ ପାଣି ଫୋଟକା ଫୁଟି ଭାସି ଯାଉଛି। ତୃତୀୟ ପଏଣ୍ଟରେ ଲେଖିବା କ'ଣ? ଗାଁ ରାସ୍ତା ବର୍ଷା ଜଳରେ କାଦୁଅ ହୋଇଯାଉଛି। ଚତୁର୍ଥ ପଏଣ୍ଟରେ ଲେଖିବା, ଲୋକେ ଛତା ଧରି ମୁଣ୍ଡରେ ପଖିଆ ଦେଇ ଯିବା ଆସିବା କରୁଛନ୍ତି। ପଞ୍ଚମରେ ଲେଖିବା, ପିଲାମାନେ କାଗଜ ଡଙ୍ଗା ତିଆରି କରି ଖୁସିରେ ତାହାକୁ ବର୍ଷା ଜଳର ସୁଅରେ ଭସାଇ ଦେଉଛନ୍ତି। ଏହିପରି ଭାବରେ 5ଟା ପଏଣ୍ଟ ଲେଖିଦେବା। ତାପରେ 5 ନମ୍ବର ଆସିଲା। 5 ନମ୍ବରରେ କ'ଣ ଦେଇଛି? ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦ ମେଳ ଅଛି ଗାର ଟାଣି। ଜନମ, ଜନମର କ'ଣ ହବ? ଜନ୍ମ, ଗାର ଟାଣିଦେବା। ଗରଜନ, ଗରଜନର ହବ କ'ଣ? ଗର୍ଜନ, ଗାର ଟାଣିବା। ଦୌଲତ, ଦୌଲତର ହବ କ'ଣ? ଦୌଲତ, ଗାର ଟାଣିବା। ବରସଇ କ'ଣ ହବ? ବର୍ଷଇ। ତାପରେ କ'ଣ ଦେଇଛି? ବରଜନ, ବର୍ଜନ। ଏହିପରି ଗାର ଟାଣିକି ତମେ ବହିରେ ବନେଇଦବ। ସରିଲା। ଖରେ କ'ଣ ଦେଇଛି? 5 ନମ୍ବର ଖରେ କ'ଣ ଦେଇଛି? ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି ଗାର ଟାଣି ଦେଖାଅ। କ'ଣ ଅଛି? ଦୀପ। ପ୍ରଥମ ଦୀପ କୋଉଠି ଅଛି ଦେଖ, ଏଇଠି ଦୀପ ଅଛି। ଦୀପଟାକୁ ନେଇକି ଗାର ଟାଣିକି ଏଇଠି ମେଳ। ତାପରେ କ'ଣ ଅଛି? ବୋଇତ। ବୋଇତ କୋଉଠି ଅଛି? ବୋଇତ ଏଠି ଅଛି। ବୋଇତ କତିରୁ ନବା, ଏଇ ବୋଇତ। ତାପରେ କ'ଣ ଅଛି? ହେଲା ବୋଇତ। ଡଙ୍ଗା, ଡଙ୍ଗା କ'ଣ ଅଛି? ଡଙ୍ଗା ନେଇକି। ତାପରେ ନାରିକେଳ, ନାରିକେଳର କ'ଣ ହବ? ହେଲା। ଏହିପରି ଭାବରେ ଖ ନମ୍ବର କରିଦେବ। ଖ ନମ୍ବର ସରିଲା ପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି? 6 ନମ୍ବରରେ ଦେଇଛି, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥାଉ, ଏ କଥାଟିକୁ କିଏ କାହାକୁ କହିଛି? ଉତ୍ତରରେ ଲେଖିବା, ଏଇ କଥାଟି ଛୋଟ ବାଳକଟି କାଗଜ ଡଙ୍ଗାକୁ କହିଛି। ହେଲା। 6 ନମ୍ବର ଯିବା। 6 ନମ୍ବରରେ କ'ଣ ହେଇଛି? ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ କେଉଁ ସମୟକୁ କୁହାଯାଇଛି? ଉତ୍ତରରେ ଲେଖିବା, ସେ କାଳ କହିଲେ ଅତୀତର ସମୟକୁ କୁହାଯାଇଛି। ଏପରି ଭାବରେ ଉତ୍ତର ଲେଖିବେ। ତାପରେ ଗ ନମ୍ବର କ'ଣ ହେଇଛି? ସେ କାଳରେ କ'ଣ ହୋଇଥିଲା? ଉତ୍ତର ଲେଖିବେ, ସାଧବମାନେ ଦରିଆରେ ବୋଇତ ମେଲାଇ ସେ କାଳରେ ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ। ସେ କାଳରେ ସାଧବମାନେ ଦରିଆ ବୋଇତ ମେଳାଇ ସେ କାଳର ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ। ଏପରି ଭାବରେ ଉତ୍ତର ଲେଖିବ। ତାପରେ ଯିବା ନେକ୍ସଟ। ଘ ନମ୍ବରରେ କ'ଣ ଅଛି? ଘ ନମ୍ବରରେ ଅଛି, ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ତ ଲେଖିବା, ବର୍ତ୍ତମାନର ଆଧୁନିକ ଯୁଗକୁ ନୂଆ ବେଳା କୁହାଯାଇଛି। ହେଲା। ତାପରେ ଓ ନମ୍ବର, ଓରେ ଅଛି, ନୂଆ ବେଳା ବୋଲି କାହିଁକି କୁହାଯାଇଛି? ଉତ୍ତର ଲେଖିବା, ଆଧୁନିକ ଯୁଗରେ ଆଉ ବୋଇତ ନାହିଁ କି ପାଲଟଣା ଜାହାଜ ନାହିଁ। ଉପକୂଳରେ ନୂଆ ନୂଆ ବନ୍ଦର ଗଢ଼ି ଉଠିଛି। ବେଳା ବେଳା ଯନ୍ତ୍ରଚାଳିତ ଜାହାଜରେ ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଚାଲିଛି। ତେଣୁ ଏହାକୁ ନୂଆ ବେଳା କୁହାଯାଉଛି। ହେଲା। ଏହିପରି ଭାବରେ ଦେଖିକି ଆପଣ ଆନ୍ସର ଲେଖିବେ। ହେଲା। 6 ନମ୍ବର ସରିଗଲା। ନେକ୍ସଟ ଯିବା 7 ନମ୍ବର। 7 ନମ୍ବରରେ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ହେଲା। ଏଇଠି ତଳେ ଶବ୍ଦ ଦିଆହେଇଛି, ତାକୁ ଆମେ ବାକ୍ୟରେ କରିବା। ପ୍ରଥମ ଶବ୍ଦ କ'ଣ ଅଛି? ଝିପି ଝିପି। ଝିପି ଝିପି ଲଗେଇ ଗୋଟେ ବାକ୍ୟ କରିବା। ଝିପି ଝିପି ଲଗେଇ ଗୋଟେ ବାକ୍ୟ ହବ କ'ଣ? ବର୍ଷା ଋତୁରେ ଝିପି ଝିପି ବର୍ଷା ଲାଗି ରହେ। ତାପରେ କ'ଣ ଅଛି ଶବ୍ଦ? ଝୁଲି ଝୁଲି। ବାକ୍ୟରେ ଲେଖିବା କ'ଣ? ହାତୀଟି ଝୁଲି ଝୁଲି ଯାଉଛି। ତାପରେ ଶବ୍ଦଟି କ'ଣ ଅଛି? ହସି ହସି। ସର୍କସରେ ଜୋକରର ଖେଳ ଦେଖୁ ରାମ ହସି ହସି ଗଡ଼ିଗଲା। ବୁଝିଲା? ସର୍କସରେ ଜୋକର ଖେଳ ଦେଖି ରାମ ହସି ହସି ଗଡ଼ିଗଲା। ତାପରେ ଶବ୍ଦ କ'ଣ ଅଛି? ଭେଳା ଭେଳା। ବାକ୍ୟରେ କ'ଣ ଲେଖିବା? ଆକାଶରେ ଭେଳା ଭେଳା ବାଦଲ ଭାସୁଅଛି। ହେଲା।
ନେକ୍ସଟ ଶବ୍ଦ କ'ଣ ଅଛି? ନୂଆ ନୂଆ। ତ ଲେଖିବା, ମୋତେ ନୂଆ ନୂଆ ଗପ ଶୁଣିବାକୁ ଭଲ ଲାଗେ। ବୁଝିଲା? ଏହିପରି ଭାବେ 7 ନମ୍ବର କ୍ୱେଶ୍ଚିନ୍ ସରିଲା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବରରେ କ'ଣ ଦେଇଛି? 8 ନମ୍ବର ଦେଇଛି, ଏଇ ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହୋଇଥିବାର ଏକ ଦୃଶ୍ୟ ହେବ? ଏଇ ଚିତ୍ରରେ ଆମେ କ'ଣ ଯୋଡ଼ିବା? ଏଇ ଚିତ୍ରରେ ଯଦି ଆମେ ଏଇଠି ତଳେ କରିଦେବା, ଏଇ ଚିତ୍ରରେ ଏଭଳିଆ ବର୍ଷା ବିନ୍ଦୁ କରିଦେବ, ବର୍ଷା। ତ ଏଇଠି ଗୋଟେ ଆମେ ପାଣି ଟାଇପ୍ର କରିଦେବା, ପାଣି ଟାଇପ୍ର କରିଦେବା, ବର୍ଷା କରିଦେବା। ତାପରେ ବର୍ଷାରେ କ'ଣ କର? ଡଙ୍ଗା ଭସା, ଗୋଟେ ଡଙ୍ଗା ଚିତ୍ର ହେଲା। ତମର ତ ବଢ଼ିଆ କରିବ ହେଲା, ଡଙ୍ଗା ଚିତ୍ର କରିବ, ଡଙ୍ଗାକୁ ପାଣିରେ ଭସେଇବ, ବର୍ଷା ଜଳରେ ଭସେଇବ। ଏହିପରି କଲେ ଜଣାପଡ଼ିବ, ବର୍ଷାର ଚିତ୍ର ଜଣାପଡ଼ିବ। ବୁଝିହେଲା? 8 ନମ୍ବର ସରିଗଲା ଆମର। 9 ନମ୍ବର ଯିବା। 9 ନମ୍ବରରେ କ'ଣ ଅଛି? ଆମ ରାଜ୍ୟର ପାରାଦ୍ୱୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶରେ ଆଉ କେଉଁ କେଉଁଠାରେ ବନ୍ଦର ଅଛି ତାର ଗୋଟିଏ ତାଲିକା କର। ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। କେଉଁଠି ବନ୍ଦର ଅଛି ଲେଖିବା, ସେ କେଉଁ ସ୍ଥାନରେ ଅଛି ସେଇଟା ଲେଖିବା। ବନ୍ଦରର ନାମ, ଏଠି ବନ୍ଦର ନାମ ଲେଖିଦେବା, ରାଜ୍ୟର ନାମ ଲେଖିବା। ପ୍ରଥମ ବନ୍ଦର ଅଛି କେଉଁଠି? ବିଶାଖାପାଟଣା। କେଉଁ ରାଜ୍ୟରେ? ଆନ୍ଧ୍ରପ୍ରଦେଶ। ଚେନ୍ନାଇ, ଚେନ୍ନାଇରେ ବନ୍ଦର ଅଛି। ଚେନ୍ନାଇ କେଉଁ ରାଜ୍ୟର? ତାମିଲନାଡ଼ୁ। କାଣ୍ଡଲା, କାଣ୍ଡଲା କେଉଁ ରାଜ୍ୟର? ଗୁଜୁରାଟ। ମୁମ୍ବାଇ, ମୁମ୍ବାଇ କେଉଁ ରାଜ୍ୟର? ମହାରାଷ୍ଟ୍ର। ମାର୍ମା ଗୋଆ କେଉଁ ରାଷ୍ଟ୍ରର? ଗୋଆ। ହଳଦିଆ କେଉଁ ରାଜ୍ୟର? ପଶ୍ଚିମବଙ୍ଗ। କୋଚି କେଉଁ ରାଜ୍ୟର? ହେଲା। 10 ନମ୍ବର। 10 ନମ୍ବରରେ କ'ଣ ଅଛି? ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖିବା। ଚାଲନ୍ତୁ ତ ଲେଖିବା। ଆଗେ ଆମ ରାଜ୍ୟରେ ସାଧବ ପୁଅମାନେ ରହୁଥିଲେ। ସେମାନେ ସାହସୀ ବଣିକ ଥିଲେ। ସେମାନେ ବଣିଜ କରିବାକୁ ବୋଇତ ମେଲାଇ ଦୂର ଦେଶକୁ ଯାଉଥିଲେ। ସେମାନେ କାର୍ତ୍ତିକ ମାସକୁ ଶୁଭ ମାସ ବୋଲି ଭାବୁଥିଲେ ଏବଂ ସେହି ସମୟରେ ବୋଇତ ନେଇ ଯାତ୍ରା ଆରମ୍ଭ କରୁଥିଲେ। ଆଷାଢ଼ ମାସ ଅର୍ଥାତ୍ ବର୍ଷାକାଳ ଆସିବା ପୂର୍ବରୁ ନିଜ ଦେଶକୁ ଫେରୁଥିଲେ। ବିଦେଶରୁ ଆକଳନ ଧନ ସମ୍ପତ୍ତି ଆଣୁଥିଲେ। ସେତେବେଳେ ଆମ ରାଜ୍ୟ ଧନଶୀଳ ଓ ଶକ୍ତିଶୀଳ ହୋଇପାରିଥିଲା। ଏହିପରି ଭାବରେ ଆମର ସାଧବ ପୁଅମାନଙ୍କ ବିଷୟରେ ଲେଖିଦେବ। ଆମର ସବୁ କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଆଉ ଥରେ କହୁଛି, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।